ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ନିଜେ ଖୁସି ରହିବା, ଅନ୍ୟକୁ ଖୁସିରେ ରଖିବାକୁ ଦେବା। ଦେଖିଲେ, ନିଜ ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ନିଶ୍ୱାସ ଅଟକି ଦେବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଦୂରେଇକି ରୁହ ଆଉ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କର। ଦେଖିଥିବେ, ଯେକୌଣସି ବ୍ୟକ୍ତି, ଯେଉଁ ନାରୀ ହଉ କି ପୁରୁଷ ହଉ, ଯଦି ଅନ୍ୟର କିଛି ଅମଙ୍ଗଳ ଚିନ୍ତା କରେ, ତା ଘରେ ସବୁବେଳେ କ୍ଷତି ହୁଏ ଆଉ ସବୁବେଳେ ଦୁର୍ଘଟଣା ଘଟେ, ସବୁକିଛି ପ୍ରୋବ୍ଲେମ୍ ହୁଏ, ଅଶାନ୍ତି ସୃଷ୍ଟି ହୁଏ ସବୁକିଛି। ଯଦି ଆମେ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିବା, ଭଗବାନଙ୍କର ଶରଣରେ ଯିବା, ଦେଖିବେ ଘର ମଙ୍ଗଳ ହିଁ ମଙ୍ଗଳ ହେବ। ଆଉ ଯଦି ଆମର କାହାର ଅମଙ୍ଗଳ ଚିନ୍ତା କରିବା, ଆମର ହିଁ ଭଗବାନ ଅମଙ୍ଗଳ କରିବେ। ସେମିତି ଚାଲ, କାହିଁକି ଏଇ ସବୁ ଖରାପ ରାସ୍ତାରେ ଯିବା? ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେବା, ଆମେ ସବୁବେଳେ ଖୁସିରେ ରହିବା। ଏମିତି ଚାଲିଥିଲା। ଆଉ ବିଶ୍ୱାସର ସହିତ ଆଜି ଯଦି ଆମେ ଭଗବାନଙ୍କୁ ପୂଜା କରିଛନ୍ତି, ଭଗବାନଙ୍କୁ ଆମେ ପାଇଛନ୍ତି। ଦେଖିଲେ, ଆଜି ଗୋଟେ କଥାଟେ ମୁଁ ଏଇଟା କଥା ଗଢ଼ାଣିଆ ନାହିଁ କି ମନ ଗଢ଼ାଣିଆ କଥା ନୁହେଁ, ଏଇଟା ପୁରା ସତ୍ୟ ଘଟଣା। ଯେହେତୁ ଭଗବାନଙ୍କୁ ଭରସା ଆଉ ଭଗବାନଙ୍କୁ ଯିଏ ବିଶ୍ୱାସ କରିଛି, ତାର ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ହେଇଛି। ଯଦି ଆମ ଘରେ, ଯଦି ନିଜ ଫ୍ୟାମିଲି ଭିତରେ ଆମେ ରହୁଛନ୍ତି, ପିଲାମାନଙ୍କୁ ନେଇକି ଘରର ଯେକୌଣସି ସଦସ୍ୟ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି କି ଫ୍ୟାମିଲି ନଥାଉ, ତାହେଲେ ବି ଆମେ ଘର ଭିତରେ ଆମ ପିଲା ଛୁଆଙ୍କୁ ନେଇକି ଆମେ ରହୁ। ଆମେ ଯେଉଁ ଦିଗରେ ଯାଉ, ଆମେ ଯଦି ଭଗବାନଙ୍କ ଲାଇନରେ ଯାଉ, ଆମର ଛୁଆମାନେ ସେଇ ଜାଗା ଦେଖିବେ, ଆମର ସେଇ ପୂଜା, ସେଇ ସଂସ୍କୃତି ବିଷୟରେ ପିଲାମାନେ ସେଇ ରାସ୍ତାରେ ହିଁ ଯିବେ। ଯଦି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା କି ଅନ୍ୟର କ୍ଷତି କରିବା କି, ଆମ ପିଲାମାନେ ସେଇ ରାସ୍ତାରେ ହିଁ ଯିବେ। କିନ୍ତୁ ଆମେ ଯଦି ଭଗବାନଙ୍କର ନୀତିକାନ୍ତିରେ ଯିବା, ଆମ ଛୁଆମାନେ ସେଇଟା ଦେଖିଥିବେ, ଆମଠୁ ଶିଖିଥିବେ, ସେଇ ଅନୁସାରେ ହିଁ ଆମ ଛୁଆମାନେ ଯିବେ। କିନ୍ତୁ ପିଲାମାନଙ୍କ ଆଗରେ ଘରର ସଦସ୍ୟମାନେ, ଘରର ବାପା ହଉ କି ମା ହଉ, ମାନେ ଅନ୍ୟର କୌଣସି ପ୍ରକାର ଚର୍ଚ୍ଚା ପିଲାମାନଙ୍କ ଆଗରେ କରିବେନି। କାହିଁକିନା ପିଲାମାନଙ୍କର ଯେତେବେଳେ ମାଇଣ୍ଡ ମ୍ୟାଚୁରିଟି ହେଉଛି, ସେମାନେ ଜାଣୁଛନ୍ତି ଗୋଟେ ରାଗ କ'ଣ, ହିଂସା କ'ଣ, କ୍ରୋଧ କ'ଣ, ଏଯାକ ପିଲାମାନେ ସବୁବେଳେ ଜାଣୁଛନ୍ତି। ଘର ସଦସ୍ୟ ବାପା ମା ଯେତେବେଳେ ବି କଥା ହେବେ, ପିଲାମାନଙ୍କୁ ଟିକେ ଦୂରେଇକି ରହିକି କଥା ହେବେ। ଆଉ ଯେତେବେଳେ ବି କଥା ହେବେ, ସବୁବେଳେ ଭଗବାନଙ୍କର ନୀତିକାନ୍ତି ବିଷୟରେ, ଭଗବାନଙ୍କର ପୂଜା କଲେ କ'ଣ ହେବ, ପୂଜା ଭଗବାନଙ୍କ ବିଷୟରେ ଖାଲି କଥାବାର୍ତ୍ତା ହେବେ, ସେଇଟା ହିଁ ବହୁତ ମଙ୍ଗଳ ହେବ। ଏମିତି ଚାଲିଥିଲା। ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖ, ଆଗକୁ ଚାଲ। ଦିନେ ହଠାତ୍ ଗୋଟେ ଦେଲେ କ'ଣ କଲେ, ଗୋଟେ ବ୍ରାହ୍ମଣ ସବୁବେଳେ ଏତେ ଭଗବାନଙ୍କୁ ପୂଜା କରୁଥିଲା ଯେ ମାନେ ଭଗବାନ ବିନା ତାର କିଛି ନଥିଲା। ସବୁବେଳେ ରାମ ରାମ ହନୁମାନ ହଉ, ଯେତେବେଳେ ତ ଆମେ ରାମଙ୍କୁ ଡାକିବା, ହନୁମାନ ଆମ ପାଖରେ ଥିବ। ହନୁମାନଙ୍କୁ ଯଦି ଆମେ ପୂଜା କରିବା କି ହନୁମାନଙ୍କୁ ସବୁବେଳେ ସ୍ମରଣ କରିବେ, ରାମ ପାଖରେ ଆମର ଥିବେ। ସେଥିପାଇଁ ଯାହାକୁ ବି ଆମେ ପୂଜା କରିବା, ରାମକୁ ପୂଜା କଲେ ହନୁମାନଙ୍କୁ ପାଇବା, ହନୁମାନଙ୍କୁ ପୂଜା କଲେ ରାମଙ୍କୁ ପାଇବା। ସେମିତି ସେଇ ବ୍ୟକ୍ତି ଜଣକ ସବୁବେଳେ ଗୋଟେ ଗରିବ ବ୍ରାହ୍ମଣ ଥିଲେ। ଗରିବ ବ୍ରାହ୍ମଣ ଥାଇ ତାଙ୍କେ ଗୋଟେ ଛୋଟିଆ ଗୋଟେ ଟେବୁଲ ପକାଉଥିଲେ, ମାନେ କାଠର ଏତେ, କାହିଁକି ନା ଗରିବ ଯେହେତୁ ଗରିବ, ତାଙ୍କେ କ'ଣ ଏତେ ଆସନ ଦେଇକରି ପ୍ରଭୁଙ୍କୁ ତ ନିମନ୍ତ୍ରଣ କରିପାରିବେ? ତାଙ୍କ ଭାଗ୍ୟରେ ଯାହା, ଯେମିତି ଆମେ କହନ୍ତି, ଆମ ଭାଗ୍ୟ ଅନୁସାରେ, ଆମ ଭାଗ୍ୟରେ ଯାହା ଥିବ ଆମେ ପ୍ରଭୁଙ୍କୁ ଦେବା ନା ପୂଜାରେ କି ଯାହା କିଛି କରିବା। ଆମର ଶକ୍ତି ଯଦି ନଥିବ, ଆମେ ତ କିଛି ଦେଇପାରିବାନି ନା। ଯାହା ଆମେ ଧୂପ ଦୀପରେ ସନ୍ତୁଷ୍ଟ କରିକିରି ଭଗବାନଙ୍କୁ ନିମନ୍ତ୍ରଣ କରିବା। ପ୍ରଥମେ କହୁଛି, ଆମ ହୃଦୟକୁ ପ୍ରଥମେ ନିର୍ମଳ କରିବା, ସଫା କରିବା, ତାହେଲେ ଯାଇକି ଭଗବାନ ଆମ ହୃଦୟରେ ରହିବେ। ଯଦି ଆମ ହୃଦୟରେ ଅନ୍ୟ ପ୍ରକାର ଅଳିଆ ନର୍ଦ୍ଦମା ଭରି କରିଥିବ, ଆଉ ଭଗବାନ ରହିବାକୁ ଜାଗା ନଥିବ। ସେଥିପାଇଁ ପ୍ରଥମେ ନିଜକୁ ସଫା ସୁତୁରା କରନ୍ତୁ, ନିଜ ହୃଦୟଟାକୁ ସଫା କରନ୍ତୁ, ଦେଖିବେ ଆପଣମାନେ କୌଣସି ବି ଅସୁବିଧା ହେବନି କି ଭଗବାନ ଆପଣଙ୍କ ହୃଦୟରେ ଆପେ ଆପେ ଆସିକିରି ବସିବେ। ସେମିତି ସେଇ ବ୍ରାହ୍ମଣ ବ୍ୟକ୍ତି ଜଣକ ଅନ୍ୟର କେବେ ବି ଅମଙ୍ଗଳ ଚିନ୍ତା କରୁନଥିଲା, କେବଳ ସେଇ ଭଗବାନର ନୀତି ନିୟମରେ ଚାଲୁଥିଲା। ହଠାତ୍ ଦିନେ ବସିକି ଜୋରସେ ଡାକିବ, ପ୍ରଭୁ ରାମଜୀ, ପ୍ରଭୁ ହନୁମାନଜୀ, ଆସ, ଆସନ ଗ୍ରହଣ କର। ପ୍ରଭୁ ରାମଜୀ, ପ୍ରଭୁ ହନୁମାନଜୀ, ଆସ, ଆସନ ଗ୍ରହଣ କର। ଏତେ ଜୋର ଚିଲେଇକିରି ସେଇ ଗରିବ ବ୍ରାହ୍ମଣ ଜଣକ ଚିଲେଇକି ଡାକୁଥିଲା। କିନ୍ତୁ ତାକୁ ଅନୁଭବ ହେଉଥିଲା ସେଇ ଚେୟାରଟା, ମାନେ ଯେଉଁ ବସିବା ପାଇଁ ଗୋଟେ ଚେୟାର ବନେଇଥିଲା କାଠର, କିନ୍ତୁ ସେ ଯେତେବେଳେ ଟେକୁଥିଲା, ସେ ଓଜନ ଲାଗୁଥିଲା। ଓଜନ ଯେତେବେଳେ ଲାଗିବ, ସେ ଭାବେ ମୋ ପ୍ରଭୁ ଏଇଠି ବସିଛନ୍ତି କହିକି ସେଇଠି ପ୍ରଭୁଙ୍କର ଯେଉଁ ରାମଚରିତ୍ର ମାନସକୁ ପାଠ କରୁଥିଲେ ସେଇଠି। ସେମିତି ହଠାତ୍ ଦିନେ ସେପଟେ ଯିବା ଆସିବା ରାସ୍ତାରେ ଗୋଟେ ବ୍ୟକ୍ତି, ମାନେ ଯେମିତି ଗାଁର ବଡ଼ ବଡ଼ିଆ ଲୋକମାନେ ଥାଆନ୍ତି ଯେମିତି, ସେଇ ଯେମିତି ଗୋଟେ ବ୍ୟକ୍ତି ସେପଟେ ଯିବା ଆସିବା, ତୁ କାହିଁକି ଏତେ ଜୋରରେ ଚିଲଉଛୁ କହିକି ସେଇ ଗରିବ ବ୍ରାହ୍ମଣ ଜଣକ ଉତ୍ତର ଦେଲେ, ମୋ ପ୍ରଭୁ ଆସିକିରି ବସିଛନ୍ତି ତ ମୁଁ ଡାକୁଥିଲି ଆସିକିରି ବସିବା ପାଇଁ। ମୁଁ ମାନସ ଯେହେତୁ ରାମଚରିତ୍ର ମାନସ ମୁଁ ପାଠ କରିବି ନା, ସେଥିପାଇଁ ପ୍ରଭୁଙ୍କୁ ମୁଁ ଡାକୁଥିଲି, ଏଇଠି ଆସନ ଦେଉଥିଲି ବସିବା ପାଇଁ। କିନ୍ତୁ ସେଇ ବ୍ରାହ୍ମଣ, ସେଇ ବ୍ୟକ୍ତି ଜଣକ ଯେଉଁ ଗାଁର ଜଣକ ମୁଖିଆ ଥିଲେ, ସେ ଜଣକ କହିଲେ, ତୋର ପ୍ରଭୁ ତୁ ଡାକିଦେଲେ ତ ଆସନରେ ଆସିକିରି ପ୍ରଭୁ ବସି ଯାଉଛନ୍ତି।
ସେଇ ବ୍ୟକ୍ତି ଜଣକ, ଗରିବ ବ୍ରାହ୍ମଣ ଜଣକ କହିଲେ ଯେ ହଁ, ମୁଁ ଯେତେବେଳେ ବି ମୋ ପ୍ରଭୁଙ୍କୁ ଡାକେ, ସେତେବେଳେ ମୋ ପ୍ରଭୁ ଆଇକି ବସୁ। ତୁ କେମିତି ଜାଣୁ ବୋଲି ସେ ମୁଖିଆ ଜଣକ କହିଲେ, ଗାଁର ମୁଖିଆ ଯିଏ ଥାନ୍ତି। କିନ୍ତୁ ସେଇ କହିଲେ, ତୁ କେମିତି ଜାଣୁ? କହିଲେ, ସେଇ ବ୍ରାହ୍ମଣ ଜଣକ କହିଲେ, ଯେତେବେଳେ ମୁଁ ଚେୟାରଟାକୁ ଟେକିବି, ସେତେବେଳେ ଯେତେବେଳେ ଓଜନ ଆସିବ, ମୁଁ ଜାଣେ ଯେ ମୋ ପ୍ରଭୁ ଆସିକିରି ଏଇ ଆସନ ଗ୍ରହଣ କରିଛନ୍ତି। ସେତେବେଳେ ମୁଁ ମାନସ ମାନେ ରାମଚରିତ୍ର ମାନସ ସେତେବେଳେ ମୁଁ ପାଠ ଆରମ୍ଭ କରେ। ସେଇ ବ୍ୟକ୍ତି ଜଣକ ଯେତେବେଳେ ଗାଁର ମୁଖିଆ ଜଣକ କହିଲା, ଯଦି ତୋର ଏଇ କଥା ଠିକ୍ ଅଛି, କାଲିକି ମୁଁ ଆସିବି, ସେଇ ସମୟରେ ତୁ ଡାକିବୁ, ମୁଁ ଏଇ ଚେୟାର ମାନେ ଯେଉଁ ତୋ ଚୌକିକୁ ମୁଁ ଟେକିବି, ସେତେବେଳେ ଦେଖିବା କେତିକି ଓଜନ ଲାଗୁଥିବ। ସେଇଠୁ ମୁଖିଆ ଜଣକ ଏମିତି କହିକିରି ବାହାରିଗଲେ। ସେଇ ବ୍ୟକ୍ତି ଜଣକ ଯେତେବେଳେ ସେଇ ଗରିବ ବ୍ରାହ୍ମଣ ଜଣକ କହିଲା, ଠିକ୍ ଅଛି, ମୋ ପ୍ରଭୁ ମୋଠୁ ପରୀକ୍ଷା ନେବେନି ତ? ମୋ ପ୍ରଭୁ ଆସିବେ ତ ସବୁଦିନ ଯେମିତି ଆସୁଛନ୍ତି? ରାତି ପାହିଲା, ସକାଳ ହେଲା। ଯେମିତି ସେଇ ଗରିବ ବ୍ରାହ୍ମଣ ଯେମିତି ମାନସ ପାଠ କରୁଥିଲା, ଆମେ ବି, ମୁଁ ବି ଏବେ ଯଦି ମାନସ ପାଠ କରେ, ଭଗବାନ ପାଇଁ ଗୋଟେ ଆସନ ଦିଏ, ପ୍ରଭୁ ଆସ, ଆସନରେ ବସ, ମାନସ ଯେହେତୁ ଆମେ ପାଠନ କରିବା କହିକି ଆସନ ଦିଆ ଯେମିତି ସେଇ ଗରିବ ବ୍ରାହ୍ମଣ ସେମିତି ଆସନ ଦେଉଥିଲେ। ତାପରେ ରାତି ପାଇଲା, ଲୋକ ସବୁ ରୁଣ୍ଡ ହେଇଗଲେ, ବସିଲେ। ମାନେ କାହିଁକି ନା ଗୋଟେ ଗୋଟେ ଜାଗାରେ ଯଦି କିଛି ନା କିଛି ହେଉଛି, ସେଇଠି ଲୋକମାନେ ଙ୍କର ତ ଚୁଗୁଲି ସରିବନି, ଚୁଗୁଲି କରୁଥିବେ, ଦେଖିବା କେମିତି ଏଇ ଗରିବ ବ୍ରାହ୍ମଣ ଭଗବାନଙ୍କୁ ଡାକୁଛି, ରାମ ହନୁମାନ କେମିତି ଆସିକିରି ବସୁଛନ୍ତି ୟାର ଚୌକିରେ, ଆଉ ଏ କେମିତି ଭକ୍ତି ଏତେ କରୁଛି କହିକି ଲୋକମାନେ ତ ଚୁଗୁଲି କରିବା ପାଇଁ ବହୁତ ଲୋକ ଅଛନ୍ତି। ସମସ୍ତେ କ'ଣ ଭଗବାନଙ୍କର ଭକ୍ତ ଥାଆନ୍ତି କି? ଲୋକ ଅଧିକ ଯେତିକି ଲୋକ ଭକ୍ତ ଏବେ ଥାଆନ୍ତି କଳିଯୁଗରେ, ତାଠୁ ଅଧିକ ଲୋକ ଚୁଗୁଲିରେ ଥାଆନ୍ତି। ଭଗବାନ ନାହିଁ ବୋଲି ଅବିଶ୍ୱାସ କରନ୍ତି, ବିଶ୍ୱାସ କେହି ବି କରନ୍ତିନି। ବିଶ୍ୱାସ କରିବା ଲୋକ କମ୍, ଅବିଶ୍ୱାସ କରିବା ଲୋକ ଏଇ କଳିଯୁଗରେ ଅଧିକ। ସେମିତି ଯେମିତି ପରର ଅମଙ୍ଗଳ ଚିନ୍ତା କରିବା ଲୋକ ଅଧିକ, ମଙ୍ଗଳ ଚିନ୍ତା ନ କରିବା ଲୋକ କମ୍, ସେମିତି ଯେମିତି ସେମିତି ବି ଭଗବାନଙ୍କ ଉପରେ ଭରସା କରିବା ଲୋକ ଆଉ ବିଶ୍ୱାସ କରିବା ଲୋକ ଏଇ କଳିଯୁଗରେ ବହୁତ କମ୍ ଥାଆନ୍ତି। ସେମିତି ସେଇ ବ୍ୟକ୍ତି ଜଣକ ବସି ପଡ଼ିଲେ, ସେଇ ଚୌକିକୁ ଆଗରେ ସାମ୍ନାରେ ବସେଇଦେଲା। ଯେମିତି ଚୌକି ରଖିବା କଥା ସେଇ ଜାଗାରେ ଚୌକି ଅଛି, ସେଇଠି ଗରିବ ବ୍ରାହ୍ମଣ ଜଣକ ସେଇଠି ବସି ପଡ଼ିଲେ, ମାନସକୁ ଆଗରେ ରଖିଦେଲେ। ଆଉ ଯେମିତି ଏତେ ଜୋରରେ ସବୁଦିନେ ଡାକୁଥିଲେ, ସେମିତି ସେଇ ବ୍ୟକ୍ତି ଜଣକ ଟିକେ ଧୀରେ ଡାକିଲେ, ରାମଜୀ ହନୁମାନଜୀ ଆସନ ଗ୍ରହଣ କର, ରାମଜୀ ହନୁମାନଜୀ ଆସନ ଗ୍ରହଣ କର, ଏମିତି କହୁଥାଏ। କାହିଁକି ନା କହିଲେ, ଭଗବାନ ତ ମୋତେ ପରୀକ୍ଷା ନେବେନି ତ? ସବୁଦିନେ ଯେମିତି ଆସୁଛନ୍ତି, ଖାଲି ମନର ହୃଦୟରେ ଏମିତି ହେଉଥାଏ, କିନ୍ତୁ ଭଗବାନ ଉପରେ ଭରସା ଥିଲା ଯେ ମୋ ପ୍ରଭୁ ଆସିବେ। ଏମିତି କହିକି ମନରେ କହି ବହୁତ ସ୍ଲୋରେ ସେଇ ଗରିବ ବ୍ୟକ୍ତି ଜଣକ, ରାମଜୀ ହନୁମାନଜୀ ଆସ, ଆସନ ଗ୍ରହଣ କର, ରାମଜୀ ହନୁମାନଜୀ ଆସ, ଆସନ ଗ୍ରହଣ କର। ସେଇଠୁ କ'ଣ କଲେ, ସେଇ ମୁଖିଆ ଜଣକ ଯେହେତୁ ଗାଁର ସେ ବି ପାଖରେ ଥିଲା, ଆଉ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ରୁଣ୍ଡ ହୋଇଥିଲେ ସେମାନେ ବି ସବୁ ଥିଲେ, ମାନେ ଯେମିତି ତାମସା ଦେଖିବା ପାଇଁ ଯେମିତି ଆସନ୍ତି ଲୋକମାନେ, ସେଇଠି ସେମିତି ବସିଥିଲେ। ସେଇଠୁ କ'ଣ କଲେ, ସେଇଠୁ ବସିଲେ। ବସିଲା ପରେ ଗୋଟେ ଯେମିତି ଗୋଟେ 5 ମିନିଟ୍ ହେଇସାରିଲା ପରେ ଯେମିତି ସେ ଚେୟାରଟା ଓଜନ ଲାଗେ, ଯେଉଁ ଚୌକିଟା ପକାନ୍ତି, ଆସନ ଦିଅନ୍ତି ପ୍ରଭୁଙ୍କର, ସେଇ ଚୌକିଟାକୁ ସେଇ ମୁଖିଆ ଜଣକ ଟେକିଲେ। ଟେକିଲା ପରେ ଏତେ ଓଜନ ପୁରା ଯେ ସେ ମାନେ ଗୋଟିଏ ଇଞ୍ଚ ବି ସେଇଠୁ ଉଠେଇ ପାରିଲେନି। ମାନେ ସତରେ ଭଗବାନ ଉପରେ ଯିଏ ଭରସା କରିଛି, ଯିଏ ବିଶ୍ୱାସ କରିଛି, ତାର କେବେ ବି ଭଗବାନ ଆଶା ଭରସା ତୁଟେଇବିନି, ଏଇଟା ସତରେ। ସେମିତି ହନୁମାନଙ୍କୁ ରାମକୁ ଯିଏ ପୂଜା କରିଛି, ତାର କେବେ ବି କିଛି ଅସୁବିଧା ହେଇନି। ଯେତେ ବି ସମସ୍ୟା ଆସୁନା କାହିଁକି, ତାର ସମାଧାନ ହେଇଛି। ସମସ୍ୟା ଆସେ, କିନ୍ତୁ ସମାଧାନ ହେଇଯାଏ। ଏମିତି ସେଇ ବ୍ୟକ୍ତି ଜଣକ ସେଇଠୁ ଝର ଝର ହେଇ କାନ୍ଦି ପକେଇଲା। ସେଇ ବ୍ୟକ୍ତି ଜଣକ ପୁରା ଖୁସି। ସେ ବ୍ୟକ୍ତି ଜଣକ ପୁରା ଖୁସିରେ କାନ୍ଦି ପକେଇଲେ। କହିଲେ, ଆରେ ମୋ ପ୍ରଭୁ ପଳେଇ ଆସିଲେ, ମୋ ପ୍ରଭୁ ପଳେଇ ଆସିଲେ, ଏମିତି କହିକି କାନ୍ଦିଲେ। ସେଇଠୁ ସେଇ ବ୍ୟକ୍ତି ଜଣକ, ଯେଉଁ ମୁଖିଆ ଜଣକ ଥିଲେ, ସେଇ ମୁଖିଆ ଜଣକ ପୁରା ସେଇଠୁ ଏମିତି ହେଇଗଲେ ଯେ ନିଜେ ଯେମିତି ଗୋଟେ ହଠାତ୍ ଗୋଟେ ଜିନିଷ ଦେଖିଲା ପରେ ଯେମିତି ତାଟକା ଛାନିଆ ହେଇଯାଆନ୍ତି, ସେଇଠୁ ସେଇ ମୁଖିଆ ଜଣକ ବି ମାନେ କାହିଁକି ମୁଁ ଏମିତି କହି କହିକି କାନ୍ଦି ପକେଇଲେ। ସେଇଠୁ ସେଇ ଗାଁର ବ୍ୟକ୍ତିମାନେ, ସେଇ ସଦସ୍ୟମାନେ ସବୁ ରାମ ହନୁମାନ ସେଇଠୁ ଚର୍ଚ୍ଚା ଚାଲିଲା। ପ୍ରଭୁଙ୍କର ମନ୍ଦିର ତିଆରି ଚାଲିଲା। ସେଇ ମୁଖିଆ ଜଣକ ନିଜେ ହିଁ ମନ୍ଦିର ତିଆରି କଲେ। ରାମ ହନୁମାନଙ୍କର ମନ୍ଦିର ଗୋଟେ ତିଆରି କଲେ, କରିକି ପୂଜାର୍ଚ୍ଚନା ସେଇଠୁ କଲେ। ଭକ୍ତି ଯେଉଁଠି ଭଗବାନ ସେଇଠି। ସେଥିପାଇଁ ଭଗବାନଙ୍କ ଉପରେ ସମସ୍ତେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍ ଟିକେ ତ ନିହାତି ଭାବରେ ଦେବ, ବହୁତ ମାତ୍ରାରେ ସେୟାର କରିବ। ଆଉ ସବୁବେଳେ ଆଉ ଏବେ ମଧ୍ୟ, ଆଜି ମଧ୍ୟ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ନିହାତି ଭାବରେ କମେଣ୍ଟରେ ଲେଖିବ। ଜୟ ସୀତାରାମ ହନୁମାନ, ଜୟ ବାଗେଶ୍ୱର ଧାମ ବାଲାଜୀ ମହାରାଜ ସନ୍ନ୍ୟାସୀ ବାବା।